ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ସ୍ପଷ୍ଟ କଥାକୁ ସ୍ୱାଗତ କରୁଛି। ମୁଁ ହେଉଛି ତାପସ ଦେ। ଗତ ଅଧ୍ୟାୟରେ ଆମେମାନେ ଦେଖୁଥିଲେ ଯେ ଈଶ୍ୱରଙ୍କର ଆଜ୍ଞାବହ ହେବା ବା ଈଶ୍ୱରଙ୍କର ଇଚ୍ଛାରେ ମାନେ ପରିବାର ଗଠନ କରିବା କାହିଁକି ଏକ ଜରୁରୀ ଅଟେ। ଈଶ୍ୱରଙ୍କର ଇଚ୍ଛା ଥିଲା ଯେ ପରିବାର ଏକ ତାଙ୍କ ଇଚ୍ଛାରେ ବା ତାଙ୍କ ଯୋଜନା ଅନୁସାରେ ଯେଉଁ ପରିବାରଟି ଗଠନ ହେବା କଥା, ଅନେକ ସମୟରେ ତା ସେଥିରୁ ଆମେ କ'ଣ ହେଇଛୁ, ଆଜି ମାନେ ବିଚ୍ୟୁତ ହେଇଯାଇଛୁ। ସେଇଥିପାଇଁ ଆଜି ଆମର ପରିବାରରେ ବିଶୃଙ୍ଖଳା, ନାନା ପ୍ରକାର ସମସ୍ୟା, ଯନ୍ତ୍ରଣା, ଦୁଃଖ, କଷ୍ଟ ସବୁ ରହିଛି। ତେବେ ଆଜି ଆଲୋଚନା କରିବା ଯେ କାହିଁକି ଏକ ପରିବାର ଈଶ୍ୱରଙ୍କର ଆଜ୍ଞାବହ ହେବା ଆଜିର ସମୟରେ ଜରୁରୀ ଅଟେ। ତେବେ ଆସନ୍ତୁ, ଆଜି ଏ ସ୍ପଷ୍ଟ କଥାରେ ଆଜି ଅତିଥିମାନଙ୍କର ମାନେ ପରିଚୟ କରିଦିଏ। ମୋ ବାଁ ପଟେ ଅଛନ୍ତି ଭାଇ ସଞ୍ଜୀବ କୁମାର ଦାସ ଏବଂ ମୋ ସମ୍ମୁଖରେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଏବଂ ତାଙ୍କ ବାଁ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କିଶୋର ସିଂ। ଆପଣ ସମସ୍ତଙ୍କୁ ଆଜିର ଏ ସ୍ପଷ୍ଟ କଥାର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ମୁଁ ପଚାରୁଥିଲି, ଆଉ ଯେଉଁ ପ୍ରଶ୍ନ ନେଇକି ଆମେ ଆଲୋଚନା ମାନେ ଆମେ କରିଆସିଛୁ, ସେଇ ପ୍ରଶ୍ନ ଥିଲା ଯେ ଗୋଟେ ପରିବାର ଈଶ୍ୱରଙ୍କର ଆଜ୍ଞାବହ ହେବା କାହିଁକି ନିତ୍ୟାନ୍ତ ଜରୁରୀ ଅଟେ। ମୁଁ ରେଭରେଣ୍ଡ ସଂଗ୍ରାମ ସିଂ, ମୁଁ ଆପଣଙ୍କଠୁ ଏ ପ୍ରଶ୍ନଟା ମୁଁ ଆରମ୍ଭ କରିବା ଚାହିଁବି, କାହିଁକି ଗୋଟେ ପରିବାର ଯେ ଈଶ୍ୱରଙ୍କର ଆଜ୍ଞାବହ ହେବ?
ପ୍ରଥମ ବିଷୟ ହେଉଛି, ପରିବାର ମନୁଷ୍ୟର ଉଦ୍ଭାବନ ନୁହେଁ। ପରିବାରର ସ୍ରଷ୍ଟା ହେଉଛନ୍ତି ପରମେଶ୍ୱର ନିଜେ। ଯେମିତିକି ଆମେ ଗତ ଥର ଆଲୋଚନା କରିଥିଲୁ, ପ୍ରଥମ ପରିବାରକୁ ସେ ଗଢ଼ିଲେ, ସେ ସୃଷ୍ଟି କଲେ। ଆପଣ ଯେମିତି କହୁଥିଲେ କି ଯେ ପରିବାର ଗଠନ କ୍ଷେତ୍ରରେ ପରମେଶ୍ୱରଙ୍କର ଏକ ମହତ୍ଵ ଯୋଜନା ଅଛି। ଯେହେତୁ ଈଶ୍ୱର ପରିବାରକୁ ଗଢ଼ିଛନ୍ତି, ଈଶ୍ୱର ପରିବାରକୁ ସୃଷ୍ଟି କରିଛନ୍ତି, ଆଉ ସେ ଏମିତି ଖାଲି ଗଢ଼ି ଦେଇନାହାନ୍ତି। କୌଣସି ବିଷୟ ସେ ସୃଷ୍ଟି କରିନାହାନ୍ତି ବିନା ଉଦ୍ଦେଶ୍ୟରେ। ପ୍ରତ୍ୟେକ ବିଷୟ ପାଇଁ ଉଦ୍ଦେଶ୍ୟ ଅଛି। ସେମିତି ପରିବାର ପାଇଁ ମଧ୍ୟ ତାଙ୍କର ଏକ ଉଦ୍ଦେଶ୍ୟ ଅଛି। ଯେହେତୁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟ ରହିଛି, ସେଥିପାଇଁ ପ୍ରତିଟି ପରିବାର ଈଶ୍ୱରଙ୍କର ଆଜ୍ଞାବହ ହେବା ନିତାନ୍ତ ଜରୁରୀ ଅଟେ। କାରଣ ସେ ପରିବାରକୁ ଗଢ଼ିଥିବାରୁ ସେ ପରିବାରର ଆମୂଳଚୂଳ ବିଷୟ ଜାଣନ୍ତି। ଏକ ତ ସେ ପରମେଶ୍ୱର, ସେ ସର୍ବଜ୍ଞ, ସବୁକିଛି ଜାଣନ୍ତି ଏବଂ ମନୁଷ୍ୟ ସେ କ୍ଷେତ୍ରରେ ସୀମିତ ଅଟେ, କାରଣ ମନୁଷ୍ୟ ସୃଷ୍ଟ ପ୍ରାଣୀ ଅଟେ। ସେଥିପାଇଁ ସବୁକିଛି ବିଷୟ ମଣିଷ ଜାଣେ ନାହିଁ। ସେଥିପାଇଁ ଆଗକୁ କ'ଣ ଅଛି ନ ଅଛି, ଆଗକୁ କେମିତି ବଢ଼ିବାକୁ ହେବ, ଏସବୁ ବିଷୟରେ ଈଶ୍ୱରଙ୍କର ସହାୟତା, ଚାଳନା, ଉପସ୍ଥିତି ନିତାନ୍ତ ଜରୁରୀ ଅଟେ। ଏଇଥିପାଇଁ ପ୍ରତିଟି ପରିବାର ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଆଜ୍ଞା ମାନିବା ଜରୁରୀ ଅଟେ।
ଠିକ୍ ଅଛି। ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଯେ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଗୋଟେ ପରିବାର ଯେତେବେଳେ ସମସ୍ୟା ଅଛି ବା କୌଣସି ପ୍ରକାର ଯେତେବେଳେ ଯେମିତି ଆମେ କହୁଥିଲେ, ଆପଣ କହୁଥିଲେ ଯେଉଁ ମାନେ ମ୍ୟାଜିକ୍ ୱାର୍ଡ଼, ଆଉ ଯଦି ପରସ୍ପର ଭିତରେ ସେ ତାକୁ ବ୍ୟବହାର କରୁ, ତାହେଲେ ପରିବାର ଭିତରେ ସେ ପୂର୍ବ ପ୍ରେମ ଫେରିଆସିବ। ତ ମୁଁ କହୁଥିଲି ଯେ ଆମେ ସେ ଆଲୋଚନାରେ ସେ କେତେଟା ମାନେ କଥା ଉଠିଲା, ଯେମିତି ପ୍ରେମ ଆଉ ପାପ। ତେବେ ଏକ ପରିବାରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସେ ତିକ୍ତତା ଆସେ ବା କୌଣସି ପ୍ରକାର ବିଷୟ ତାଙ୍କ ଭିତରେ ଗଣ୍ଡଗୋଳ ହୁଏ ଆଉ ତିକ୍ତ ମନୋଭାବ ହୁଏ, ତ ଆପଣ କହୁଥିଲେ ଯେଉଁ ମ୍ୟାଜିକ୍ ୱାର୍ଡ଼, ଯଦି ଆମେ ମ୍ୟାଜିକ୍ ୱାର୍ଡ଼କୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ସେ ପରିବାର ମଧ୍ୟରେ ପୂର୍ବ ଶାନ୍ତିକୁ ଆମେ ଫେରି ପାଇବା। ତେବେ ଏଇ ମ୍ୟାଜିକ୍ ୱାର୍ଡ଼ ବ୍ୟବହାର କରିବା ଏବଂ ସ୍ପିରିଚୁଆଲ୍ ଏଙ୍ଗେଲ ମଧ୍ୟରେ ଗୋଟେ ନିଜକୁ ନିଜକୁ ଦେଖିବା ଆଉ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ମଧ୍ୟରେ ଏକ ସାମଞ୍ଜସ୍ୟ କ'ଣ ଅଛି?
ଭଲ ପ୍ରଶ୍ନଟେ ଆପଣ ପଚାରିଲେ ଯେ ମ୍ୟାଜିକ୍ ୱାର୍ଡ଼ ଆଉ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ କ'ଣ ସାମଞ୍ଜସ୍ୟ? ସାମଞ୍ଜସ୍ୟ ଏହା, ଈଶ୍ୱର ପ୍ରେମ ଅଟନ୍ତି, ଗଡ୍ is love.
ଆଉ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱର ଚାହାନ୍ତି ଆମେ ମଣିଷମାନେ ଈଶ୍ୱରଙ୍କୁ ପ୍ରେମ କରୁ ଏବଂ ସହ ମଣିଷକୁ ମଧ୍ୟ ପ୍ରେମ କରୁ। ଆମେ ଯଦି ଈଶ୍ୱରଙ୍କ ପ୍ରେମ ପାଇଛୁ, ତାହେଲେ ଈଶ୍ୱରଙ୍କ ପ୍ରେମକୁ ମଧ୍ୟ ଆମେ ବାଣ୍ଟିବା। ପ୍ରଥମ କଥା, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପ୍ରଥମ ମୂଳ ବିଷୟ ହେଉଛି ପ୍ରେମ। ଯଦି ପ୍ରେମ ନାହିଁ, ସେ ପରିବାର କିଛି ନାହିଁ। ତେଣୁ ପ୍ରେମ ଜଣେ ଲୋକ ଯଦି ତା ସ୍ତ୍ରୀକୁ ବା ସ୍ୱାମୀକୁ କରିବ, ସେ କ'ଣ ହେବ? ଈଶ୍ୱରଙ୍କ ବାକ୍ୟ ସେ ପାଳନ କରୁଛି। ଈଶ୍ୱରଙ୍କ ବାକ୍ୟରେ ପରସ୍ପରକୁ ପ୍ରେମ କରିବା ପାଇଁ ଏବଂ ସ୍ୱାମୀଙ୍କ କ୍ଷେତ୍ରରେ କୁହାଯାଇଛି, ତୁମେ ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର। ପାଉଲ ଯେତେବେଳେ ଏ କଥା ଲେଖନ୍ତି, ସେ କହୁଛନ୍ତି ଯେ ତୁମେ ଆପଣା ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ସେହିପରି ତୁମେ ପ୍ରେମ କର। ଖ୍ରୀଷ୍ଟ କିପରି ମଣ୍ଡଳୀକୁ ପ୍ରେମ କଲେ ନା, ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ତାଙ୍କର ଜୀବନ ଦାନ କଲେ। ପବିତ୍ର ଆତ୍ମା ଜାଣିପାରିଲେ ଯେ କୌଣସି ସ୍ୱାମୀମାନେ ପରଫେକ୍ଟ ନୁହନ୍ତି ଆଉ ସେମାନେ ଖ୍ରୀଷ୍ଟଙ୍କ ପରି ପ୍ରେମ କରିପାରିବେ ନାହିଁ। ସେଥିପାଇଁ ସେ କହିଲେ, ତୁମେ ଆତ୍ମତୁଲ୍ୟ ପ୍ରେମ କର। ଯେତେବେଳେ ଆମେ ଆତ୍ମତୁଲ୍ୟ ପ୍ରେମ କରିବା, ଆଉ ଏଇ ପ୍ରେମରେ କ'ଣ ଅଛି? ପ୍ରେମରେ କ୍ଷମା ଅଛି। ଆମେ ମଣିଷମାନେ ଆମେ ଅନେକ ଭୁଲ କରିଥାଉ। ଆମେ ଭୁଲ କରୁଛୁ ବି, ପରିବାରରେ ହଉ କି ସମାଜରେ ହଉ କି ଆମ କାର୍ଯ୍ୟସ୍ଥଳରେ ଆମର ଭୁଲ ଭାଲ ହେଇଯାଏ। କିନ୍ତୁ ଯଦି ପ୍ରେମ ଅଛି, ପ୍ରେମରେ କ୍ଷମା ଅଛି। ଆମେ ପରସ୍ପରକୁ କ୍ଷମା କରୁ, ପରସ୍ପରକୁ ଗ୍ରହଣ କରୁ। ସେଥିପାଇଁ ଏ ମ୍ୟାଜିକ୍ ୱାର୍ଡ଼ ଯେତେବେଳେ ଆମେ କହୁଛୁ ଯେ ଏ ମ୍ୟାଜିକ୍ ୱାର୍ଡ଼ ସହିତ ପରମେଶ୍ୱରଙ୍କର ବାକ୍ୟର ମାନେ ସମ୍ବନ୍ଧ ଅଛି। କାରଣ ଆମେ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆମେ ନିଜକୁ ଦେଖୁ। ଆମେ କେହି ମଧ୍ୟ ପୃଥିବୀରେ ସିଦ୍ଧ ନୁହଁ। କୌଣସି ସ୍ୱାମୀ ବା କୌଣସି ସ୍ତ୍ରୀ ପୃଥିବୀରେ ପରଫେକ୍ଟ ହଜବେଣ୍ଡ, ପରଫେକ୍ଟ ୱାଇଫ ନାହାନ୍ତି। ସମସ୍ତେ ଆମେ ମାନେ ଉଣା ପଡ଼ିଛୁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଉଣା ପଡ଼ିଛନ୍ତି। ସେଥିପାଇଁ ଆମଠାରେ ପାପର ସ୍ୱଭାବ ମଧ୍ୟ ଅଛି। ଆମେ ଯଦିଓ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆମ ପାପ କ୍ଷମାର ଅନୁଭୂତି ପାଉ, ତଥାପି ଏ ପାପର ସ୍ୱଭାବ ଯେପର୍ଯ୍ୟନ୍ତ ଶରୀରରେ ଅଛୁ, ତାହା ଆମକୁ ରାଜତ୍ୱ କରିବାକୁ ଚେଷ୍ଟା କରେ। ଆଉ ସେଇ ସମୟରେ ସ୍ୱାର୍ଥପରତା, ଈର୍ଷା, ହିଂସା, ଘୃଣା, ଅନ୍ୟାନ୍ୟ ବିଷୟ ସବୁ ଆସେ। କିନ୍ତୁ ଯଦି ପ୍ରଭୁଙ୍କର ପ୍ରେମ ଆମେ ହୃଦୟରେ ପାଇଛୁ, ଆମର ସ୍ତ୍ରୀକୁ ବା ସ୍ୱାମୀକୁ ଆମେ ପ୍ରେମ କରିପାରିବା ଏବଂ କ୍ଷମା ଦେଇପାରିବା। ତେଣୁ ଏ ମ୍ୟାଜିକ୍ ୱାର୍ଡ଼ର ସମ୍ପର୍କ ଅଛି। ଆଉ ଗୋଟେ ବଡ଼ ଆଉ କେତେଟା ମ୍ୟାଜିକ୍ ୱାର୍ଡ଼ ମୁଁ ଆପଣଙ୍କୁ କହିନି।
ଆଜ୍ଞା, କୁହନ୍ତୁ।
ସେଟା ବିଜୁ ଭାଇ ଟିକେ ଟିକେ କହୁଥିଲେ ଆଉ ରହିଗଲେ। ସେଇଟା ହେଉଛି ଆଉ ଗୋଟେ ମ୍ୟାଜିକ୍ ୱାର୍ଡ଼ ହେଉଛି, ଆପଣ କ'ଣ କରିବେ ନା ଆପ୍ରିସିଏଟ୍ କରିବେ।
ପ୍ରଶଂସା କହୁଥିଲେ।
ପ୍ରଶଂସା କରିବେ। ଯେତେବେଳେ ଆପଣ ପ୍ରଶଂସା କରିବେ ଏବଂ ଗ୍ରହଣ କରିବାକୁ ଶିଖନ୍ତୁ। ଅନେକ ସମୟରେ ଆମର ଯେଉଁ ଫ୍ରେମୱାର୍କ ଅଛି।
ପ୍ରଶଂସା ସାଙ୍ଗରେ ଆଉ କିଛି ଦେବେ ମଧ୍ୟ।
ହଁ, ସେଟା ହେଉଛି ଲଭ୍ ଲାଙ୍ଗୁଏଜର ଆଉ ଗୋଟେ ଶବ୍ଦ ହେଉଛି ଆପଣଙ୍କର ମାନେ ଗିଫ୍ଟ ଦେବା।
ଗିଫ୍ଟ ଦେବା, ଆଜ୍ଞା।
ସବୁଠାରୁ ବଡ଼ ଗିଫ୍ଟ ଗୋଟେ ସ୍ୱାମୀ ବା ଗୋଟେ ସ୍ତ୍ରୀ ପାଇଁ ବଡ଼ ଗିଫ୍ଟ ସେମାନେ ନିଜକୁ ନିଜେ ଦେବା। ଅନେକେ ବଜାରରୁ ଶାଢ଼ୀ ଆଣି ଦିଅନ୍ତି, ଗହଣା ଆଣି ଦିଅନ୍ତି, ଆଉ ଅନ୍ୟାନ୍ୟ ଜିନିଷ ଆଣି ଦିଅନ୍ତି, କିନ୍ତୁ ନିଜକୁ ଦିଅନ୍ତି ନାହିଁ। କିନ୍ତୁ ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଦାନ ଦେବା ମଧ୍ୟ ଗୋଟେ ବଡ଼ ବିଷୟ, ଆପ୍ରିସିଏଟ୍ କରିବା। ଏବଂ ଆଉ ଗୋଟେ ବଡ଼ ବିଷୟ ହେଲା ଈଶ୍ୱରଙ୍କର ଦୃଷ୍ଟିଭଙ୍ଗୀରେ ନିଜକୁ ଦେଖିବା। ଯେତେବେଳେ ଆମେ ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ, ଆମେ କାହିଁକି ଈଶ୍ୱରଙ୍କ, ରେଭରେଣ୍ଡ ସିଂଙ୍କୁ ମଧ୍ୟ ପଚାରୁଥିଲେ ଆପଣ ଯେ ଆମେ କାହିଁକି ଈଶ୍ୱରଙ୍କର ଗୋଟେ ପରିବାର କାହିଁକି ଈଶ୍ୱରଙ୍କର ବାକ୍ୟର ବଶୀଭୂତ ହେବ, କାହିଁକି ଈଶ୍ୱରଙ୍କ ବାକ୍ୟ? God has design the family. ଈଶ୍ୱର ହେଉଛନ୍ତି ମାନେ ଗୋଟେ ପରିବାରର ଇଞ୍ଜିନିୟର। ସେ ଜାଣନ୍ତି ପରିବାର କିପରି ଅପରେଟ୍ କଲେ ଶୃଙ୍ଖଳିତ ହେବ, ସୁସ୍ଥ ହେବ। ଆପଣ ସୁସ୍ଥ ପରିବାର କଥା କହୁଥିଲେ, ସୁସ୍ଥ ହେବ, କିପରି ସମୃଦ୍ଧିଶାଳୀ ହେବ, ଈଶ୍ୱର ତାହା ଜାଣନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବା, ଈଶ୍ୱରଙ୍କ ବାକ୍ୟର ବଶୀଭୂତ ହେବା, ଈଶ୍ୱର ଗୋଟେ ପରିବାର ବିଷୟରେ ଯାହା କହୁଛନ୍ତି ତାହା ଯଦି ମାନିବା, ତାହେଲେ କ'ଣ ହେବ? ଆମ ପରିବାର ସୁସ୍ଥ ହେବ ଏବଂ ସୁସ୍ଥ ପରିବାର ସୁସ୍ଥ ସମାଜକୁ ଗଠନ କରିବ।
ଠିକ୍ ଅଛି। ଭାଇ ସଞ୍ଜୀବ କୁମାର ଦାସ ଯେମିତି ପ୍ରେମ କଥା କହୁଥିଲେ, ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ପରିବାରରେ ପ୍ରେମଟା ହେଉଛି ଗୋଟେ ଫିଜିକାଲ ରିଲେସନସିପ୍ ଠୁ ଉପରେ। ତ ଅନେକ ସମୟରେ କ'ଣ ହୁଏ, ମାନେ ଆମେ ଯେଉଁ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଯେତେବେଳେ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା, ଯେଉଁ ଫିଜିକାଲ ରିଲେସନସିପ୍ର ସାଟିସ୍ଫ୍ୟାକ୍ସନ୍ ଯେତେବେଳେ ଉପରକୁ ଉଠି ପାରନ୍ତିନି, ବାସ୍ତବରେ ଅନ୍ତର ଭିତରୁ ପ୍ରେମ ହେଉଛି ଯେ ପରସ୍ପରକୁ କେବଳ ଫିଜିକାଲ ରିଲେସନ୍ ନୁହଁ, ତାଠୁ ଉର୍ଦ୍ଧ୍ୱ। ଆଉ ସେଇଟା ହେଉଛି ଈଶ୍ୱରଙ୍କ ପ୍ରେମ। ଯେତେବେଳେ ସେଇଠୁ ଉପରକୁ ଉଠି ଜଣେ ମଣିଷ ଯେତେବେଳେ ଦେଖେ, ସେଇଠି ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରନ୍ତି, ତାହେଲେ ସେମାନେ ଈଶ୍ୱରଙ୍କୁ ପ୍ରେମ କରିପାରିବେ। ମୋର ଗୋଟେ ପ୍ରଶ୍ନ ଯେ ବାସ୍ତବରେ ଯେମିତି କହିଲେ ମାନେ ମ୍ୟାଜିକ୍ ୱାର୍ଡ଼ ଆଉ ଅନ୍ୟାନ୍ୟ ବିଷୟ ଅଛି ଯେ ଈଶ୍ୱରଙ୍କର ଆଜ୍ଞାବହ ହେବା। ଈଶ୍ୱରଙ୍କର ଆଜ୍ଞାବହ ହେବା ପଛରେ ଗୋଟେ ସ୍ୱାମୀ ସ୍ତ୍ରୀର କେଉଁ ବିଷୟଟା ଗୋଟେ ନିତ୍ୟାନ୍ତ ଜରୁରୀ ବୋଲି ଆପଣ ଇଚ୍ଛା କରୁଛନ୍ତି ବା ଭାବୁଛନ୍ତି, ଯାହାକି ତାଙ୍କର ବଣ୍ଡିଙ୍ଗକୁ, ତାଙ୍କର ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିପାରିବ? ଏମିତି କେଉଁ ବିଷୟ ଯେଉଁଟା ସ୍ୱାମୀ ସ୍ତ୍ରୀ କରିବା ଉଚିତ ତାଙ୍କ ଦୈନନ୍ଦିନ ଜୀବନରେ, କ'ଣ କରିବା ଉଚିତ ଯଦ୍ୱାରା କି ତାଙ୍କର ସମ୍ପର୍କ ପରସ୍ପର ସହିତ ସୁଦୃଢ଼ ହେବ, ସହିତ ଈଶ୍ୱର ସହିତ ସମ୍ପର୍କ ଘନିଷ୍ଠ ହେବ?
ହଁ, ଏଇ ଯେଉଁ ପ୍ରଶ୍ନ, ୟାର ଦୁଇଟି ଦିଗ ମୁଁ ଦେଖୁଛି। ପ୍ରଥମ ହେଲା ଈଶ୍ୱରଙ୍କ ସହିତ ମୋର ସମ୍ପର୍କ କେମିତି ଅଛି। ମୁଁ ଯଦି କହିବି ମୁଁ ଈଶ୍ୱରଙ୍କୁ ପ୍ରେମ କରେ ବା ଈଶ୍ୱରଙ୍କ ଆଜ୍ଞା ମାନି ଚଳୁଛି, ତେବେ ମୁଁ ମଧ୍ୟ ମୋ ସ୍ତ୍ରୀକୁ ପ୍ରେମ କରିବା ଉଚିତ। ଯଦି ଯେଉଁ ସ୍ତ୍ରୀକୁ ଯାହା ସହିତ ମୁଁ ବଞ୍ଚୁଛି, ଯାହାକୁ ଦେଖୁଛି ଆଉ ଯାହା ସହିତ ଅଧିକ ସମୟ କାଟୁଛି, ତାକୁ ଯଦି ମୁଁ ପ୍ରେମ କରିପାରୁନି ଆଉ ମୁଁ କହୁଛି ମୁଁ ଈଶ୍ୱରଙ୍କୁ ଭଲ ପାଏ, ମୁଁ ଈଶ୍ୱରଙ୍କର ବାଧ୍ୟ ହୁଏ, ମୁଁ ମିଥ୍ୟା କଥା କହୁଛି। ଏଣୁକରି ଯେତେବେଳେ ମୁଁ ମୋ ସ୍ତ୍ରୀକୁ ଦେଖୁଛି ଆଉ ତାକୁ ପ୍ରେମ କରୁଛି, ବାସ୍ତବରେ ପ୍ରକୃତରେ ସେତେବେଳେ ହିଁ ମୁଁ ଈଶ୍ୱରଙ୍କୁ ପ୍ରେମ କରିପାରେ। ଯେଉଁ ଈଶ୍ୱର ଅଦୃଶ୍ୟ, ତାଙ୍କୁ ମୁଁ ପ୍ରେମ କରିପାରେ। ଆଉ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ପରସ୍ପରକୁ ପ୍ରେମ କରିବା, ନିଜ ସ୍ତ୍ରୀକୁ ପ୍ରେମ କରିବା, ନିଜ ପଡ଼ୋଶୀକୁ ପ୍ରେମ କରିବା, ତାହା ହିଁ ଦର୍ଶାଏ। ତେଣୁକରି ଈଶ୍ୱର ଯେତେବେଳେ ସମାଜ ଗଠନ କରିବାକୁ ଚାହିଁଲେ, ସେ ପ୍ରଥମେ ପରିବାର ଗଠନ କଲେ, ଯେପରି ଏ ପରିବାର ପ୍ରଜାବନ୍ତ ବହୁବନ୍ତ ହୋଇ ମନୁଷ୍ୟ ସମାଜକୁ ଜନ୍ମ ଦେବ, ଯେଉଁଥିରେ ଈଶ୍ୱରଙ୍କର ପବିତ୍ରତା ଥିବ, ଈଶ୍ୱରଙ୍କର ପ୍ରେମ ଥିବ ଆଉ ପରସ୍ପର ମଧ୍ୟରେ ଏକତା, ଆଉ ସେଇ ଏକତା ପାଇଁ ପ୍ରେମ ନିହାତି ଆବଶ୍ୟକ।
ଠିକ୍ ଅଛି। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ସେଇ ପ୍ରଶ୍ନକୁ ଦୋହରାଇବି। ଯେମିତି ମ୍ୟାଜିକ୍ ୱାର୍ଡ଼, ଆଉ କେଉଁ ବିଷୟ ଗୋଟେ ସମ୍ପର୍କର ପରିବାରକୁ ବାନ୍ଧି ରଖିବ ଈଶ୍ୱରଙ୍କ ସହିତ, ପରସ୍ପର ସହିତ? ଆଉ ଯେମିତି କୁହାଯାଏ, ପ୍ରେ ଟୁଗେଦର, ଷ୍ଟେ ଟୁଗେଦର, ଅର୍ଥାତ୍ ଯଦି ଏକାଠି ବସି ଯଦି ପ୍ରାର୍ଥନା କରିପାରୁଛୁ, ତାହେଲେ ଆମେ ଏକାଠି ବସି ରହିପାରିବା। ଅନେକ ସମୟରେ ପରିବାର ଗୁଡ଼ିକ ଭାଙ୍ଗିବାର ମୂଳ କାରଣ ହେଉଛି ଯେ ଆମେ ଏକାଠି ରହିବାର ଯେଉଁ ମୂଳ ମନ୍ତ୍ର ହେଉଛି ଏକାଠି ପ୍ରାର୍ଥନା କରିବା। ଏ କଥାରେ ଆପଣ ବିଶ୍ୱାସ କରୁଛନ୍ତି?
ଏଇଟା ନିଶ୍ଚିତ ସତ୍ୟ ଅଟେ ଯେ ଯେଉଁ ପରିବାର ଏକତ୍ର ପ୍ରାର୍ଥନା କରେ, ସେଇ ପରିବାର ମଧ୍ୟ ଏକତ୍ର ତିଷ୍ଠି ରହେ। ତାର ମୂଳ କାରଣ ହେଉଛି ପ୍ରାର୍ଥନା ପ୍ରକୃତରେ କ'ଣ? ପ୍ରାର୍ଥନାରେ ଆମମାନେ ସ୍ୱାମୀ ସ୍ତ୍ରୀ ଭାବରେ ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ୁଛୁ, ଈଶ୍ୱରଙ୍କର ନିକଟକୁ ଯାଉଛୁ। ଯେମିତିକି ଭାଇ ସଞ୍ଜୀବ ଦାସ କହିଲେ ଯେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ହିଁ ପରସ୍ପର ସହିତ ଆମର ସମ୍ପର୍କକୁ ପ୍ରଭାବିତ କରେ। ତ ସେହି କ୍ଷେତ୍ରରେ ଯେହେତୁ ଆମମାନେ ଏକ ଭଙ୍ଗା ଦୁନିଆରେ ଅଛୁ ଏବଂ ବିଭିନ୍ନ ନକାରାତ୍ମକ ବିଷୟ ଆମମାନଙ୍କର ପାରିବାରିକ ସମ୍ପର୍କକୁ, ବିଶେଷ କରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କକୁ କିମ୍ବା ପିତାମାତା ପିଲାମାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ଆଉ ସେ କୁପ୍ରଭାବ ପକାଉଛି, ସେହି କ୍ଷେତ୍ରରେ ମଣିଷ କ'ଣ ହେଇଯାଏ? ସେ ଅସହାୟ ହେଇଯାଏ, ନିରୁପାୟ ହେଇଯାଏ, କ'ଣ କରିବ କ'ଣ ନାହିଁ, ଆଉ ସେଇ ଚିନ୍ତା କରି କରି ବେଳେବେଳେ ଭୁଲ ପଦକ୍ଷେପ ସବୁ ନେଇଯାଏ। ଯାହା କହିବା କଥା ନୁହେଁ ସେଇଟା କରିଦିଏ, କହିଦିଏ, କିମ୍ବା ଯାହା କରିବା କଥା ନୁହଁ ସେଗୁଡ଼ାକ କରିପକାଏ। ଏଇ କ୍ଷେତ୍ରରେ ଯଦି ସ୍ୱାମୀ ସ୍ତ୍ରୀ ଆଉ ଏଇ ପ୍ରକାର ପୁରା ପରିବାର ମଧ୍ୟ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ନତନମ୍ର ହୁଅନ୍ତି, ପ୍ରାର୍ଥନା କରନ୍ତି, ତାର ଅର୍ଥ ସେମାନେ ପ୍ରଭୁଙ୍କୁ ଏକଥା କହନ୍ତି ଯେ ଆମେ ନିଜର ବୁଦ୍ଧି ବଳ କୌଶଳ ଦ୍ୱାରା ନିଜକୁ ଆମମାନେ ସମ୍ଭାଳି ପାରିବୁ ନାହିଁ ବା ପରିଚାଳନା କରି ନେଇପାରିବୁ ନାହିଁ, ଆମକୁ ତୁମର ସାହାଯ୍ୟ ଦରକାର। ସେମାନେ ଏକଥା ମଧ୍ୟ ସ୍ୱୀକାର କରନ୍ତି ଯେ ହେ ପରମେଶ୍ୱର, ତୁମେ ଆମ ପରିବାରକୁ ଗଢ଼ିଛ, ସେଥିପାଇଁ ଆମେ ତୁମର ନକ୍ସା ଅନୁସାରେ, ତୁମର ପରିକଳ୍ପନା ଅନୁସାରେ ଆଉ ଏଥିପାଇଁ ତୁମର ବାକ୍ୟ ଅନୁସାରେ ଆମେ ଚାଲିବାକୁ ଚାହୁଁଛୁ, ଆମମାନଙ୍କୁ ଶକ୍ତି ଦିଅ। ଆଉ ଯେହେତୁ ସେମାନେ ଏକତ୍ର ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି, ପ୍ରାର୍ଥନା ହେଉଛି ଗୋଟେ ଏମିତିକା ବିଷୟ ଯେଉଁଟା ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଚରଣ ତଳେ ଏକ କରି ପକାଏ, ବାନ୍ଧିକି ରଖେ।
ବାନ୍ଧିକି ରଖେ,
ଆଉ ସେତେବେଳେ ପରମେଶ୍ୱର ମଧ୍ୟ ସେ ଆପଣାର ଅନୁଗ୍ରହ ଦିଅନ୍ତି, ଶକ୍ତି ଦିଅନ୍ତି, ବୁଦ୍ଧି ଜ୍ଞାନ ଦିଅନ୍ତି, ଚାଳନା ଦିଅନ୍ତି ଏବଂ ସେ ପରିବାରଟି ଦିଗ୍ଦର୍ଶନ ପାଏ, ସେ ପରିବାରଟା ଆଗକୁ ବଢ଼ିପାରେ। ସେଥିପାଇଁ ହିଁ କୁହାଗଲା, ଯେଉଁ ପରିବାର ପ୍ରାର୍ଥନାରେ ଏକତ୍ର ହୁଅନ୍ତି, ଏକତ୍ର ରୁହନ୍ତି, ସେମାନେ ପରିବାର ଭାବରେ ମଧ୍ୟ ଏକତ୍ର ତିଷ୍ଠି ରହନ୍ତି।
ମୁଁ ରେଭରେଣ୍ଡ ସିଂଙ୍କର କିଛି କଥା ଯୋଗ କରିବାକୁ ଚାହୁଁଛି ପ୍ରାର୍ଥନା ବିଷୟରେ, ଦ ଫ୍ୟାମିଲି ପ୍ରେୟର, ଆଉ ଇଂରାଜୀରେ କୁହନ୍ତି ଦ ଫ୍ୟାମିଲି ଅଲ୍ଟର।
ପାରିବାରିକ ବେଦୀ, ଯେଉଁଥିରେ ଆମେ ପରମେଶ୍ୱରଙ୍କୁ ସାକ୍ଷାତ କରୁ। ଆମମାନଙ୍କର ଉପାସନା ଦ୍ୱାରା, ବାକ୍ୟ ପଠନ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କୁ ସାକ୍ଷାତ କରୁ, ପରମେଶ୍ୱର ଆମକୁ ସାକ୍ଷାତ କରୁ ଆଜ୍ ଏ ଫ୍ୟାମିଲି। ସେଥିପାଇଁ ଗୋଟେ କୋଟେସନ୍ ସଂଗ୍ରାମ ଭାଇ କହିଲେ ନା ଆପଣ କହିଲେ, "The family that prays together stays together." ତ ଏଇଟା ବହୁତ ବହୁତ ବଡ଼ କଥା। ଫ୍ୟାମିଲି ଅଲ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଦ ଫ୍ୟାମିଲି ଅଲ୍ଟରରେ it alter your family. ଆପଣଙ୍କର ପରିବାରକୁ ତ ସେଟା ପରିବର୍ତ୍ତନ କରେ।
ପରିବର୍ତ୍ତନ କରିବ।
ତେଣୁ ଈଶ୍ୱରଙ୍କର ପ୍ରକୃତ ଗୁଣ, ସ୍ୱଭାବ, ଚରିତ୍ର ଯଦି ଆପଣଙ୍କ ଜୀବନରେ ଦେଖାଯିବ, କେତେବେଳେ ଦେଖାଯିବ? ଆପଣ ଯେତେ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ଆପଣ ସେତେ ଅଧିକ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀର ନିକଟବର୍ତ୍ତୀ ହେବେ। ଯେଉଁମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ତ ସେଥିପାଇଁ ପାରିବାରିକ ବେଦୀ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଯାହାକି ପ୍ରତ୍ୟେକ ପରିବାରରେ ତାହା ରହିବା ଦରକାର। ମୁଁ କହୁନାହିଁ ଯେ ଆପଣଙ୍କ ଘରେ ଗୋଟେ ରୁମ୍ଟିକୁ ଆପଣ ଗୋଟେ ବେଦୀ କରନ୍ତୁ, କିନ୍ତୁ ପରିବାର ସମସ୍ତେ ଏକାଠି ହେଇକରି ସକାଳେ ହଉ ବା ସନ୍ଧ୍ୟାରେ ହଉ, ଏକାଠି ହେଇକରି ଆପଣ ଯଦି ପ୍ରାର୍ଥନା କରିବେ, ଏକାଠି ଯଦି ଆପଣ ପ୍ରାର୍ଥନା କରିବେ, ଆପଣ ଏକାଠି ଭୋଜନ କରିବେ, ଏକାଠି ଆପଣ ହସିବେ ମଧ୍ୟ, ଏକାଠି ଆପଣ ସୁଖ ଦୁଃଖ ବାଣ୍ଟିବେ। ଯେଉଁ ସମୟରେ ପ୍ରଭୁ ଆପଣଙ୍କ ପରିବାରର କୌଣସି ସଦସ୍ୟକୁ ଯଦି ବିଜୟ ଦେଇଛନ୍ତି, ସକ୍ସେସ୍ ଦେଇଛନ୍ତି, କୌଣସି ଭଲ ବିଷୟ ଦେଇଛନ୍ତି, ଆପଣ ବାଣ୍ଟିବେ କ'ଣ? ସମସ୍ତଙ୍କୁ ବାଣ୍ଟିବେ, ଆପଣ ଖୁସି ହେବେ। ତେଣୁ ପାରିବାରିକ ଖୁସି ସେତେବେଳେ ଆସେ, ଆମେ ଯେତେବେଳେ ପରିବାରର ସବୁ ସଦସ୍ୟ ଯେତେବେଳେ ଆମେ ଏକାଠି ବସିକରି ପ୍ରାର୍ଥନା କରୁ, ଉପାସନା କରୁ, ଆଉ ଆମର ସଫଳତା ପ୍ରଭୁ ପରମେଶ୍ୱର ଦିଅନ୍ତି।
ଠିକ୍ ଅଛି। ଯେମିତି ଆପଣ କହୁଥିଲେ, ମାନେ ଆପଣ କହିବାର ଯେଉଁ ଉଦ୍ଦେଶ୍ୟ, ଯଦି ମୁଁ ଗୋଟେ ଲାଇନ୍ରେ କହିବି, ତାହେଲେ ନକାରାତ୍ମକ ବିଷୟ ଗୁଡ଼ିକ ଏତେ ଡେଭଲପ୍ କରେନି, କିନ୍ତୁ ସକାରାତ୍ମକ ବିଷୟ ଗୁଡ଼ିକ ପରିବାରରେ ଡେଭଲପ୍ କରିଯାଏ।
ନିଶ୍ଚୟ।
ଠିକ୍ ଅଛି। ଗୋଟେ ବର୍ତ୍ତମାନ ଛୋଟ ବିରତିର ସମୟ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଛୋଟ ବିରତିର ସମୟ, ଆପଣମାନେ ଦେଖୁଥାନ୍ତୁ ସମ୍ପର୍କ। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତ ଭାଇ ସଞ୍ଜୀବ ଦାସ, ବ୍ରେକ୍କୁ ଯିବା ପୂର୍ବରୁ ଆପଣମାନେ ଦେଖିଲେ ଯେ ଆମେ ଦେଖିଲୁ ଯେ ଗୋଟେ ପ୍ରାର୍ଥନାର ଶକ୍ତି ଗୋଟେ ପରିବାରକୁ ବାନ୍ଧିକି ରଖେ। ଆଉ ଯେମିତି ମୁଁ କହୁଥିଲି, ଗୋଟେ ଲାଇନ୍ ଯଦି କୁହାଯାଏ, ତାହେଲେ ନକାରାତ୍ମକ ବିଷୟ ଗୁଡ଼ିକ ସେ ବଢ଼ିବାକୁ ଦିଏନି, ଯିବ ନାହିଁ କିନ୍ତୁ ବଢ଼ିବାକୁ ଦିଏନି, କିନ୍ତୁ ସକାରାତ୍ମକ ବିଷୟ ଗୁଡ଼ିକୁ ସେ ବୃଦ୍ଧି କରେ। ଆଉ ଗୋଟେ ବିଷୟ ଅଛି ଯେଉଁଟା ଆଜିର ଜଗତ ସାଙ୍ଗରେ ଟିକେ ରିଲେଟ୍ ଅଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ସେ ପ୍ରଶ୍ନଟା ପଚାରିବି। ଏ ଯେଉଁ ଟେକ୍ନୋଲୋଜି କ'ଣ ପରିବାରକୁ ମାନେ ପରିବାର ଉପରେ କ'ଣ ଚାପ ପକାଉଛି ନା ଟେକ୍ନୋଲୋଜିର ମାନେ ପରିବାର ଉପରେ ତା'ର ମାନେ ପ୍ରଭାବଟା କ'ଣ?
ବଢ଼ିଆ ପ୍ରଶ୍ନ କଲେ। ଆଜିର କହିବି ଯୁବ ଉପଯୋଗୀ ପ୍ରଶ୍ନ।
କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ସବୁ ଘରେ ଅଛି, ହାତ ପାହାନ୍ତାରେ ସବୁ କିଛି।
ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତଙ୍କ ପାଖରେ ଲ୍ୟାପଟପ୍ ଏବଂ ଅଧିକାଂଶ ସମୟରେ ଆମର ପରିବାରର ସଦସ୍ୟମାନେ ସେଇଥିରେ ସମୟ କାଟନ୍ତି। ତେଣୁକରି ଆମେ ଭାବୁ ଯେ ଟେକ୍ନୋଲୋଜି ଦ୍ୱାରା ଅନେକ କିଛି ଆମମାନେ ହାସଲ କରି ପକାଉ, ଆମର ଆଙ୍ଗୁଠି ମୁନରେ ଆମେ ସବୁକିଛି କରିପାରୁ, ଆମ ହାତରେ ସବୁ କ୍ଷମତା ଅଛି। କିନ୍ତୁ ଆମେ ଦେଖୁଛୁ ଯେ ସେଇ ଟେକ୍ନୋଲୋଜି ହିଁ ଆମକୁ ପରିବାରରୁ ଅଲଗା କରୁଛି। ସବୁ ସମୟ ଆମେ ମୋବାଇଲରେ ଆମେ ଅତିବାହିତ କରୁଛୁ। ତେଣୁକରି ଗୋଟେ ଗୋଟେ ଛୋଟ ଆଉ ଅତି ଉପାଦେୟ ସଲ୍ୟୁସନ୍ ଅଛି। କ'ଣ ନା, ଆମମାନଙ୍କୁ ଅଗ୍ରାଧିକାର ଦେବାକୁ ପଡ଼ିବ। କାହାକୁ କେତେବେଳେ କେଉଁ ସମୟରେ ଅଗ୍ରାଧିକାର ଦେବା ଏବଂ ଏକ ସମୟ ନିର୍ଘଣ୍ଟ ତିଆରି କରିବାକୁ ପଡ଼ିବ। ତ ଆମେ ଈଶ୍ୱରଙ୍କୁ କେତେ ସମୟ ଦେବା, ତାଙ୍କୁ ଅଗ୍ରାଧିକାର ଆଗେ ଦେବା, ତାପରେ ପିତାମାତା ଆସିବେ, ତାପରେ ପିଲାଛୁଆ ଆସିବେ, ତାପରେ ବନ୍ଧୁ, ପଡ଼ୋଶୀ, ସହକର୍ମୀ ଏମାନେ ଆସିବେ। ତ ଏଇ ଯେଉଁ ନିର୍ଘଣ୍ଟ ବା ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିବା, ସେଥିରେ ଆମେ କ'ଣ ହବ ନା, ଆମର ମୋବାଇଲ ପ୍ରତି ଆମମାନଙ୍କର ସମୟଟା କମିଯିବ।
ନା, ଠିକ୍ ଅଛି। ମୁଁ ରେଭରେଣ୍ଡ ସଂଗ୍ରାମ ସିଂ ଆପଣଙ୍କୁ ବୁଝିବାକୁ ଚାହିଁବି ଯେ ଟେକ୍ନୋଲୋଜି ଆସିବା ଦ୍ୱାରା ଗୋଟେ ପରିବାରର ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ନା ଟେକ୍ନୋଲୋଜି ଗୋଟେ ପରିବାରକୁ ଗଠନ କରିବାରେ ଅଧିକ ସାହାଯ୍ୟ କରୁଛି, କ'ଣ ଆପଣ ଭାବୁଛନ୍ତି?
ଦୁଇଟି ଯାକ ବିଷୟ ଅଛି। ତାର ସକାରାତ୍ମକ ବିଷୟ ବି ଅଛି, ନକାରାତ୍ମକ ବିଷୟ ଅଛି। ସକାରାତ୍ମକ ବିଷୟ ହେଉଛି କ'ଣ? ଉଦାହରଣ ସ୍ୱରୂପ ମୋବାଇଲ ଫୋନ୍ଟା ଆସିଗଲା, ଯଦ୍ୱାରା କି ଆମମାନଙ୍କର ଯୋଗାଯୋଗ ଅଳ୍ପ ସମୟ ମଧ୍ୟରେ ଦୂର ଦୂରରେ ଥାଇକି ମଧ୍ୟ ପରସ୍ପର ସହିତ ଯୋଗାଯୋଗ ହୋଇପାରୁଛି। ବିଭିନ୍ନ ପ୍ରକାର ବିଷୟ ଯେଉଁଟାକି ଆମେମାନେ ମୋବାଇଲ ଦ୍ୱାରା ପାଇପାରୁଛୁ ବା କରିପାରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ର ଯୁଗରେ ଗୋଟେ ନକାରାତ୍ମକ ପ୍ରଭାବ ବିଶେଷ କରିକି ଯୁବପିଢ଼ି ଉପରେ ପଡ଼ିଛି, ପିଲାମାନଙ୍କ ଉପରେ ପଡ଼ିଛି, ତାହା ହେଉଛି କ'ଣ? ଏକ ତ ସେମାନେ ଯେଉଁ ଠିକ୍ ଭାବରେ ପାଠ ପଢ଼ୁଥିଲେ ବା ସମୟ ଦେଉଥିଲେ ପାଠ ପଢ଼ା ପାଇଁ, ସେଥିପାଇଁ ଆଉ ସେତିକି ସମୟ ଦେଇପାରୁନାହାନ୍ତି। ଏଇଟା ତାଙ୍କର ସମୟକୁ ବେଶୀ ନେଇଯାଉଛି। ଦ୍ୱିତୀୟ ବିଷୟ ହେଉଛି କ'ଣ, ସେମାନେ ଇଣ୍ଟରନେଟ୍ରୁ କ'ଣ ସବୁ ଦେଖୁଛନ୍ତି, କାରଣ ଇଣ୍ଟରନେଟ୍ଟା ଖୋଲା, ଯିଏ ଯାହା ଇଚ୍ଛା କଲେ ଦେଖିପାରିବ। ତେବେ ପିଲାମାନେ କେଉଁ ବିଷୟ ସବୁ ବେଶୀ ଭାଗ ଦେଖୁଛନ୍ତି, ସେଇଟା ହିଁ ସେମାନଙ୍କର ମନକୁ, ସେମାନଙ୍କର ହୃଦୟକୁ, ଏପରିକି ସେମାନଙ୍କର ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରେ। ବିଶେଷ କରିକି ନକାରାତ୍ମକ ପ୍ରଭାବ ପଡ଼େ, ଯଦ୍ୱାରା କି ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ବଡ଼ ବଡ଼ ଦୁଷ୍କର୍ମ କରିବା ପାଇଁ ପଛାନ୍ତି ନାହିଁ। ତବେ ଏଇ ହେଉଛି ନକାରାତ୍ମକ ପ୍ରଭାବ ଯେଉଁଟାକି ଟେକ୍ନୋଲୋଜି ଦ୍ୱାରା ଆସିଛି। ସେଥିପାଇଁ ଦୁଇ ପ୍ରକାର ପ୍ରଭାବ ଅଛି। କିନ୍ତୁ ପ୍ରଶ୍ନ ହେଉଛି କ'ଣ ବା ଚିନ୍ତାର ବିଷୟ ହେଉଛି ଯେ ବେଶୀ କେଉଁ ପ୍ରକାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ଦେଖାଯାଉଛି ଯେ ବେଶୀ ଭାଗରେ ନକାରାତ୍ମକ ପ୍ରଭାବଟା ବେଶୀ ପଡ଼ୁଛି।
ବେଶୀ ପଡ଼ୁଛି, ଆଜ୍ଞା।
ସେଇଟା ହେଉଛି ବଡ଼ ସମସ୍ୟା। ଆଉ ଏଇ କ୍ଷେତ୍ରରେ ବାପା ମା ନିଶ୍ଚୟ ଟିକେ ଦୃଷ୍ଟି ଦେବା ଦରକାର ଏବଂ ପିଲାମାନଙ୍କୁ ଟିକେ ନିୟନ୍ତ୍ରଣ କରିବା ଦରକାର।
ଏଠି ଟିକେ ଯୋଗ କରିବାକୁ ଚାହିଁବି ଯାହା ରେଭରେଣ୍ଡ ସଂଗ୍ରାମ ଭାଇ କହିଲେ। ଟେକ୍ନୋଲୋଜି ହେଉଛି ଗୋଟେ ଟୁଲ୍, ଗୋଟେ ଅସ୍ତ୍ର ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ବିନଷ୍ଟ କରିବାକୁ କି ଆମକୁ
ମାନେ ଭଲ ବିଷୟ ଆପଣ ଏଇଟା କହୁଛନ୍ତି।
ସେଇଟା ଆମକୁ ସେଇ ପ୍ରକାର ବ୍ୟବହାର କରିବା ଉଚିତ। ଆଉ ଯଦି ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିବା, ଆମେ ମଧ୍ୟ ପାଠ ବିଷୟରେ ବେଶୀ ଜାଣିପାରିବା, ଆଧ୍ୟାତ୍ମିକ ବିଷୟରେ ବେଶୀ ଜାଣିପାରିବା, ସବୁ ବିଷୟ ଜାଣିପାରିବା, ଯେଉଁଟାକି ଆମମାନଙ୍କର ଆତ୍ମିକ ଉନ୍ନତି ତଥା ପାଠରେ ଉନ୍ନତି ଏବଂ ଆମର ଯେଉଁ ଇନଫର୍ମେସନ୍ ଯାହା ସବୁ ଜାଣିବା କଥା ସେ ସବୁ ଆମେ ଜାଣିପାରିବା।
ଠିକ୍ ଅଛି। ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ଯେମିତି ମୁଁ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କୁ ଯେଉଁ ପ୍ରଶ୍ନଟି ପଚାରିଲି, ଆପଣଙ୍କୁ ମଧ୍ୟ ସେ ପ୍ରଶ୍ନଟି ପଚାରିବାକୁ ମୋ ମନ ଭିତରେ ଇଚ୍ଛା ହେଉଛି ଯେ ଏ ଯେଉଁ ଟେକ୍ନୋଲୋଜି ଆସିବା ଦ୍ୱାରା ଗୋଟେ ପରିବାରର ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଓକେ, ପଚାର। ଦେଖନ୍ତୁ, ଏଇ ଯେଉଁ ଟେକ୍ନୋଲୋଜି ଆମମାନଙ୍କୁ ଯେ ପ୍ରକାର ରେଭରେଣ୍ଡ ସିଂ କହିଲେ, ଆମକୁ ଦୁଇଟି ଦିଗକୁ ନେଇଯାଇଛି।
ନାଇଁ, ମୁଁ କାହିଁକି ଏ ପ୍ରଶ୍ନଟି ପଚାରିଛି, ତା ପଛରେ ଗୋଟେ ବିଷୟ ଅଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯଦି ପରିବାର ଏକାଠି ବସି ପ୍ରାର୍ଥନା କରିବେ, ଗୋଟେ ପରିବାର ସୁଦୃଢ଼ ହେବ। ଅନେକ ସମୟରେ ଦେଖାଯାଏ ଯେ ଟେକ୍ନୋଲୋଜି ଆସିବା ଦ୍ୱାରା ପରିବାର ମଧ୍ୟରେ ଏଇ ସମସ୍ତ ବିଷୟ, ଯେଉଁ ଆତ୍ମିକ ବିଷୟ ଗୁଡ଼ିକ ଧୀରେ ଧୀରେ ତା'ର ମାନେ ପ୍ରଭାବଟା ଏତେ ରହୁନି। ଅର୍ଥାତ୍ ମୋ କହିବା ଅର୍ଥ ହେଲା ଯେ ଆଜିକାଲି ମୋବାଇଲ ଏ ପ୍ରକାର ହେଇଛି ଯେ ସ୍ୱାମୀ ହାତରେ ମୋବାଇଲ, ସ୍ତ୍ରୀ ହାତରେ ମୋବାଇଲ, ପିଲା ହାତରେ ମୋବାଇଲ, ଆଉ ଗୋଟେ ଘର ଭିତରେ ଖାଲି ମୋବାଇଲ ହିଁ ମୋବାଇଲ। ତ ଅନେକ ସମୟରେ କ'ଣ ହୁଏ, ଯଦି ପ୍ରାର୍ଥନା କରିବାର ଯଦି ସମୟକୁ ଯଦି ନିରୂପଣ କରାଯାଏ କି ସକାଳ 6ଟା କି ସନ୍ଧ୍ୟା 7ଟା, ଅନେକ ସମୟରେ ହେଇପାରେନି। କାହିଁକିନା ଏ ମୋବାଇଲର ନେଟୱାର୍କିଂଟା କି ଗୋଟେ ପରିବାର ମଧ୍ୟରେ ଏକତାକୁ ଆଣେନି, ଗୋଟେ ଏକ ସୂତାରେ ବାନ୍ଧି ପାରେନି ପରିବାରକୁ। ଅନେକ ସମୟରେ ୟାର ବି ଗୋଟେ କାରଣ ରହେ, ଗୋଟେ ଫ୍ୟାକ୍ଟର ରହୁଛି ଯେ ପରିବାର ମଧ୍ୟରେ ମାନେ ସମ୍ପର୍କ ଠିକ୍ ରହୁନି। ଯେତେବେଳେ ପୁଅକୁ ପଚାରିବ, ବାପା କହିବ ତୁ ଏତେ ସମୟ କାହିଁ ମୋବାଇଲ ଧରୁଛୁ? ପୁଅକୁ ବାପା କହିବ ତମେ ତ ମୋବାଇଲ ଧରୁଛ, ତାହେଲେ ମୁଁ ଧରିଲେ କ'ଣ ଅସୁବିଧା ହେଇଗଲା? ତ ଏଇସବୁ ବିଷୟକୁ ଯେତେବେଳେ ଆମେ ଦେଖୁଛୁ ଆଖିରେ, ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଲି ଯେ ବାସ୍ତବରେ ଗୋଟେ ପରିବାରର ଗୋଟେ ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ବୋଲି ଆପଣ ଭାବୁଛନ୍ତି?
ନା, ଡେଫିନେଟଲି ମୁଁ ଏକଥା ଭାବୁଛି, ଯେଉଁ ମୋବାଇଲ ଦ୍ୱାରା ଆଜି ଅନେକ ମୋବାଇଲକୁ ଜଣେ ଲୋକ କହିଲେ।
କାହିଁକିନା ଧର୍ମଶାସ୍ତ୍ର ବି ଆପଣଙ୍କର ଆଜିକାଲି କି ଆଉ ହାର୍ଡ଼ କପି ବା ଏକ ଧରିକି ଯିବାକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି, କାହିଁକିନା ମୋବାଇଲ ଧରିଲେ ସେଥିରେ ବି ସବୁକିଛି ମିଳୁଛି। ତ ଏଇ ବିଷୟ ଗୁଡ଼ାକ ମାନେ ଆର କ'ଣ ପ୍ରଭାବ ପଡ଼ୁଛି ଗୋଟେ ପିଲା
ଶୁଣନ୍ତୁ, ଆପଣ ଧର୍ମଶାସ୍ତ୍ର ବାଇବଲଟାକୁ ମୋବାଇଲରେ ଧରନ୍ତୁ ବା ହାର୍ଡ଼ କପି ଧରନ୍ତୁ, ତା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ହୃଦୟରେ ଧାରଣ କରନ୍ତୁ, ବୁଝିଲେ?
ହୃଦୟ ଭିତରେ? ଆଜ୍ଞା ଆଜ୍ଞା
ଲୋକ ବହୁତ ମାନେ ଟିକେ କ୍ରିଟିସାଇଜ କରିଦିଅନ୍ତି ଯେ ଜଣେ ଲୋକ ଯଦି ମୋବାଇଲ ବାଇବଲ ରଖିଲା, ମୋବାଇଲ ବାଇବଲ, ବାଇବଲ ନାହିଁ, ତ ସେଟା କ'ଣ ତାହେଲେ? ଆପଣଙ୍କର ସେଇ ଯେଉଁ ମାନେ ବିଷୟବସ୍ତୁ, କାଗଜ ବା ସଫ୍ଟ କପି ବା hard copy is not a important ବିଷୟ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ହୃଦୟ।
ଆଜ୍ଞା
ଏଠି ଯେଉଁ ମୋବାଇଲ କଥା ଉଠୁଛି, ବର୍ତ୍ତମାନ ଏ ଟେକ୍ନୋଲୋଜି ଦ୍ୱାରା ଆମକୁ ଟେକ୍ନୋଲୋଜି ଉପକାର ଦେବା ପରିବର୍ତ୍ତେ ଆମେ ତାକୁ ମିସୟୁଜ୍ କରିଛୁ, ବୁଝିପାରିଲେ?
ଆଜ୍ଞା
ଏଇଟା ଖରାପ ବିଷୟ ନୁହେଁ, ଏଇଟା ମୋବାଇଲଟା ବା ଟେକ୍ନୋଲୋଜି ଖରାପ ବିଷୟ ନୁହେଁ, ତାକୁ ଆମେ ମିସୟୁଜ୍ କରିଛୁ, ଅର୍ଥାତ୍ ଆମେ ତାର ନିୟନ୍ତ୍ରଣ ମଧ୍ୟକୁ ଚାଲି ଯାଇଛୁ।
ଆଜ୍ଞା
ଆମେ ମୋବାଇଲକୁ ବା ଲାପଟପକୁ ବା କମ୍ପ୍ୟୁଟରକୁ ଆମେ ନିୟନ୍ତ୍ରଣ କରିବା ପରିବର୍ତ୍ତେ ସେଇ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ଆମକୁ ନିୟନ୍ତ୍ରଣ କରୁଛନ୍ତି।
ଆଜ୍ଞା
ତ ସେଥିପାଇଁ ଆମକୁ ଆମର ପ୍ରାୟୋରିଟିକୁ ଠିକ୍ କରିବା ଦରକାର ଅଛି।
ଆଜ୍ଞା
ଆଉ ଗୋଟେ ଭଲ ବିଷୟ, ମୁଁ ଏଇ ଲକଡାଉନ୍ ପିରିୟଡ଼ରେ ଗୋଟେ ପରିବାର ସହିତ ପ୍ରାର୍ଥନାରେ ଥିଲି। ସେମାନେ ମୋବାଇଲଟାକୁ ଠିକ୍ ବ୍ୟବହାର କଲେ। ତାଙ୍କର ପରିବାର ଲୋକମାନେ କିଏ ହାଇଦ୍ରାବାଦ, କିଏ ବାଙ୍ଗାଲୋର, କିଏ ଚେନ୍ନାଇ, କିଏ ଚଣ୍ଡିଗଡ଼, କିଏ କୁଆଡ଼େ କୁଆଡ଼େ ସବୁ ଥିଲେ।
ଆଜ୍ଞା ଜୁମ୍ରେ ରହିଗଲା।
ଜୁମ୍ ନୁହେଁ, ତାଙ୍କୁ ମୋବାଇଲ ଫୋନରେ କନେକ୍ଟ କରିକି କହିଲେ।
ହଁ
ତାଙ୍କୁ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଫ୍ୟାମିଲି ପ୍ରେୟାର ହେଉଥିଲା, ବଡ଼ family, joint family, family prayer ହେଉଥିଲା।
ହଁ
ଆଉ ସେଠୁ ମୋତେ କହିଲେ, ପାଷ୍ଟର ବାବୁ, ଆପଣ ଆମର ଫ୍ୟାମିଲି ପ୍ରେୟାରରେ ପ୍ରଭୁଙ୍କ ବାକ୍ୟ କହିବେ ନା।
ଆଜ୍ଞା
ଦେଖନ୍ତୁ, ସେଇ ମୋବାଇଲ ଫୋନକୁ ୟୁଜ୍ କରି ଲୋକମାନେ ଅଲଗା ଅଲଗା ରହିଲା ବେଳେ ଏ ଫ୍ୟାମିଲି କ'ଣ କରୁଛନ୍ତି, ସେମାନେ ଏକାଠି କରି ପ୍ରାର୍ଥନା କରୁଛନ୍ତି। ତ ସେଥିପାଇଁ ମୋବାଇଲ ଫୋନ ଖରାପ ନୁହେଁ ବା କମ୍ପ୍ୟୁଟର ଖରାପ ନୁହେଁ, ତ ଖରାପ ହେଉଛି କ'ଣ ନା ଆମେ ତାକୁ ମିସୟୁଜ୍ କରୁଛୁ, ଆମେ ତାକୁ ବ୍ୟବହାର କରିବାରେ ଭୁଲ କରୁଛୁ।
କେମିତି ବ୍ୟବହାର କରୁଛୁ। ଆଜ୍ଞା
ଆଉ ସେଥିପାଇଁ କ'ଣ ହେଉଛି କି ଆମର ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଉଛି। ଆମେ ପରସ୍ପରକୁ ଶୁଣିପାରୁନୁ।
ଆଜ୍ଞା
ଆମେ ଗୋଟେ ଘରେ ଅଛୁ କିନ୍ତୁ ପରସ୍ପରକୁ ଶୁଣୁ, କାନରେ ଗେଞ୍ଜି ଦେଇଛୁ, ସେଇ ଯେଉଁ ଇୟରଫୋନ୍ ଗେଞ୍ଜି ଦେଇଛୁ।
ଆଜ୍ଞା ହଁ
ମା ଡାକୁଛି, ଝିଅ ଲୋ, ଆଉ ତରକାରୀ ଟିକେ ଦେଖିଲୁ ତ, କିନ୍ତୁ ଝିଅ ଶୁଣିପାରୁନି।
ହଁ ମାନେ ଗୋଟେ ଘର ଭିତରେ, ଗୋଟେ ରୁମ୍ ଭିତରେ ଚାରିଟା ଦୁନିଆ ଅଛି, ସବୁ ଭିନ୍ନ ଭିନ୍ନ ଦୁନିଆରେ ଅଛନ୍ତି।
ଗୋଟେ ଘର ଭିତରେ ମଧ୍ୟ କିଏ କାହାକୁ ଶୁଣିପାରୁନାହାନ୍ତି, ସେ ଯିଏ ଯାର ଦୁନିଆରେ ଅଛନ୍ତି। ସେଥିପାଇଁ ଏଇଟା ଖରାପ ବିଷୟ ନୁହେଁ, କିନ୍ତୁ ତାକୁ ଆମେ ଅପବ୍ୟବହାର କରିଛୁ।
ଠିକ୍ ଅଛି। ରେଭରେଣ୍ଡ ସଂଗ୍ରାମ କିଶୋର ସିଂ, ବାଇବେଲରେ ଗୋଟେ ପରିବାର ଗଠନ କରିବା ପାଇଁ କେଉଁ ପ୍ରକାର ନୀତି ଶିକ୍ଷା ବା କେଉଁ ପ୍ରକାର ଶିକ୍ଷା ଦିଆଯାଇଛି, ବା ଦେଖୁଥିବା ଯେଉଁ ଦର୍ଶକମାନେ ସେମାନେ ବି ମାନେ ବୁଝିବାକୁ ସେମାନେ ଇଚ୍ଛା କରିବେ ଯେ ବାଇବେଲରେ ଆକ୍ଚୁଆଲି ବାସ୍ତବରେ ଗୋଟେ ପରିବାର ଗଠନର ତାର ପ୍ରଣାଳୀ କ'ଣ, କେଉଁ ପ୍ରକାର ଈଶ୍ୱର କେମିତି ଚାହୁଁଛନ୍ତି ଗୋଟେ ପରିବାର ଗଠନଟା କେଉଁ ପ୍ରକାର ହେଉ, ଯଦ୍ୱାରା ପରିବାର ଆଉ ମାନେ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ମାନେ ଏକ ଉତ୍ତମ ପରିବାର ଭଳିଆ ଦେଖାଯିବ।
ମୂଳ ବିଷୟ ହେଉଛି ଈଶ୍ୱରଙ୍କର ଉପସ୍ଥିତିରେ ପରିବାର ସମୟ କ୍ଷେପଣ କରିବ, ଯେଉଁଟାକି ଆମେ ଏଥି ପୂର୍ବରୁ ଆଲୋଚନା କଲୁ, ପ୍ରାର୍ଥନାରେ ଏକାଠି ହେବ ପରିବାର।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କର ପ୍ରେମକୁ ପରସ୍ପର ମଧ୍ୟରେ ବାଣ୍ଟିବେ ଏବଂ ଅଭ୍ୟାସ କରିବେ।
ବାଣ୍ଟିବା। ଆଜ୍ଞା
ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ, ଯେଉଁଟାକି ତାଙ୍କର ନିର୍ଦ୍ଦେଶ ବୋଲି କହିବା, ତାଙ୍କର ଆଜ୍ଞା ଗୁଡ଼ିକ ବୋଲି କହିବା।
ଆଜ୍ଞା
ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ପଥ ପ୍ରଦର୍ଶନ ନିମନ୍ତେ ଅଟେ।
ଆଜ୍ଞା
ବାକ୍ୟରେ ଲେଖା ଅଛି ଗୀତ ସଂହିତା 119ର 105ରେ ଯେ ତୁମ୍ଭର ବାକ୍ୟ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ମୋ ପଥ ପାଇଁ ଆଲୁଅ,
ଆଜ୍ଞା
ମୋର ଚାଲିବାର ପାଇଁ, ମୋର ବାଟ ଦେଖାଇବାର ପାଇଁ, ନୈତିକ ଜୀବନରେ, ଆତ୍ମିକ ଜୀବନରେ, ପାରିବାରିକ ଜୀବନରେ ତାହା ଆଲୋକ ପ୍ରଦାନ କରେ।
ଆଜ୍ଞା ଆଜ୍ଞା
ସେଥିପାଇଁ ଈଶ୍ୱର ତାଙ୍କର ବାକ୍ୟକୁ, ତାଙ୍କର ଇଚ୍ଛାକୁ, ତାଙ୍କର ପରିକଳ୍ପନାକୁ, ଆମ ପାଇଁ ଯେଉଁଟା ମଙ୍ଗଳଜନକ ସେଇଟା ତାଙ୍କ ବାକ୍ୟରେ ଦେଇଛନ୍ତି।
ଆଜ୍ଞା
ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା, ପରିବାର ଭାବରେ ଧ୍ୟାନ କରିବା, ଆଉ ସେଥିରେ ଆଜ୍ଞାବହ ହେବା।
ଆଜ୍ଞା
ତା ଛଡ଼ା ଆମମାନେ ସାମାଜିକ ପ୍ରାଣୀ ଭାବରେ ଗୋଟେ ସମାଜ ମଧ୍ୟରେ ଅଛୁ ଏବଂ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ନିମନ୍ତେ ମଣ୍ଡଳୀ ହେଉଛି ଗୋଟେ ସହଭାଗିତାର ସ୍ଥାନ, ଯେଉଁଠିକି ପରସ୍ପରର ସହିତ ସମ୍ପର୍କରେ ଆମମାନେ ଆସୁ, ପରସ୍ପରର ପରାମର୍ଶ ନେଉ, ପରସ୍ପରକୁ ସାହାଯ୍ୟ କରୁ, ସାହାଯ୍ୟ ପାଉ।
ଆଜ୍ଞା ଆଜ୍ଞା
ଏହାଦ୍ୱାରା କ'ଣ ହୁଏ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଗଠନରେ ମଧ୍ୟ ସହାୟକ ହୁଏ।
ଆଜ୍ଞା
ତେବେ ଏଇସବୁ ବିଷୟ ଯେଉଁଟାକି ପରମେଶ୍ୱର ଦେଇଛନ୍ତି, ଆଉ ଆମମାନେ ଏଇସବୁ ଅନୁସରଣ କରି ଚାଲିଲେ ନିଶ୍ଚୟ ଆମମାନଙ୍କର ପରିବାର ଆଉ ସେ ସୁନ୍ଦର ଭାବରେ ଗଠିତ ହୋଇପାରିବ।
ଠିକ୍ ଅଛି। ଭାଇ ସଞ୍ଜୟ କୁମାର ଦାସ ଯେମିତି କହିଲେ ଯେ ବାଇବେଲ ଭିତ୍ତିକ ଜୀବନ ଏହା ହେଉଛି ମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଜୀବନ। ତ ଗୋଟେ ପରିବାରରେ ଏହା ନିତ୍ୟାନ୍ତ ମାନେ ଆବଶ୍ୟକତା ଅଛି, ଯେମିତି କହିଲେ ଏହାର ଗୁରୁତ୍ୱ ଅଛି, ଏହାର ଆବଶ୍ୟକତା ଅଛି। ତ ପରିବାର ଯେତେବେଳେ ଏକାଠି ବସନ୍ତି, ଏକାଠି ପ୍ରାର୍ଥନା କରନ୍ତି, ତ ବାଇବେଲ ଅଧ୍ୟୟନ, ବାଇବେଲ ବିଷୟରେ ଜ୍ଞାନ ଆହରଣ କରିବା, ଶିଖିବା, ଏ ସମସ୍ତ ସ୍ୱଭାବ ପରିବାରରେ ଦେଖାଯିବା ଆବଶ୍ୟକ ନା ନାହିଁ?
ନିହାତି ଆବଶ୍ୟକ। କାରଣ ଗୋଟେ ମାତା ପିତା ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରନ୍ତି ଏବଂ ସେ ବାକ୍ୟର ବାଧ୍ୟ ହୁଅନ୍ତି, ସେଇ ଛୋଟ ଛୋଟ ପିଲାମାନେ ମୂଳରୁ ତାଙ୍କ ସେ ଦେଖନ୍ତି।
ପିଲାମାନେ ଶିଖନ୍ତି ସେଇଟା। ଆଜ୍ଞା
ସେମାନେ ସଣ୍ଡେ ସ୍କୁଲ ଯିବା ପୂର୍ବରୁ ଆଗେ ବାପା ମାଆଙ୍କୁ ଦେଖନ୍ତି। ତେଣୁକରି ଏଇ ପିଲାମାନେ ଯେତେବେଳେ ବାପା ମାଆଙ୍କୁ ଦେଖିବେ, ମା ଆଣ୍ଠେଇକି ପ୍ରାର୍ଥନା କରୁଛି, ବାପା ଆଉ ମାଆଙ୍କ ମଧ୍ୟରେ ଆଲୋଚନା ଚାଲିଛି, ସେମାନେ ମଧ୍ୟ ସେ ପ୍ରକାର ଶିଖିବେ ଯେ ହଁ, ମୋତେ ମଧ୍ୟ ବାଇବେଲ ପଢ଼ିବାର ଅଛି, ମୋତେ ମଧ୍ୟ ପ୍ରାର୍ଥନା କରିବାର ଅଛି।
ଆଜ୍ଞା
ତେଣୁକରି ବାଇବେଲରେ ଲେଖା ହେଇଛି, ପିଲାଟିକୁ ଗନ୍ତବ୍ୟ ପଥରେ ତାକୁ ଶିଖାଅ, ଯେମିତି ସେ ବୁଢ଼ା ହେଲେ ମଧ୍ୟ ସେ ଭୁଲିବ ନାହିଁ।
ଆଜ୍ଞା।
ତେଣୁକରି ଏଇ ଯେଉଁ ବାଇବେଲ ଅଧ୍ୟୟନ ଆଉ ପ୍ରାର୍ଥନା କରିବା ଏବଂ ଯେଉଁଟା ସଂଗ୍ରାମ ଭାଇ କହିଲେ ଯେ ମଣ୍ଡଳୀକୁ ଯାଇ ଏକତ୍ର ଉପାସନା, ପିଲାମାନଙ୍କୁ ନେଇକି ଉପାସନା ହେଲେ ପିଲାମାନେ ମଧ୍ୟ ଜାଣିବେ ଯେ ହଁ, ଏଇଠି ଈଶ୍ୱରଙ୍କର ଉପାସନା ହେଉଛି, ଯେଉଁଠି ଆନନ୍ଦ ଅଛି, ଶାନ୍ତି ଅଛି, ଶକ୍ତି ଅଛି। ଆଉ ଈଶ୍ୱର ହିଁ ଶକ୍ତି ଦିଅନ୍ତି ସବୁ ପ୍ରକାର ଆହ୍ୱାନକୁ, ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବାକୁ।
ଠିକ୍ ଅଛି। ରେଭରେଣ୍ଡ ଡକ୍ଟର ଆଇବର ଚିଞ୍ଚାଣି ଯେମିତି କହିଲେ, ଗୋଟେ ପରିବାରର ମୂଳଦୁଆ ବା ଆତ୍ମିକ ଜୀବନର ମୂଳଦୁଆ ବା ଗଠନର ମୂଳଦୁଆ ଯେତେବେଳେ ଗୋଟେ ପରିବାର ସ୍ଥାପନ କରେ, କେଉଁ କେଉଁ ଜିନିଷ, କେଉଁ କେଉଁ ସ୍ୱଭାବ, କେଉଁ କେଉଁ ଆଚରଣ, କେଉଁ କେଉଁ ଗୁଣ ଗୋଟେ ପିତା ମାତା ଭିତରେ ଦେଖାଯିବା ଉଚିତ, ଯଦ୍ୱାରା କି ଏକ ଭିତ୍ତିମୂଳ ଯାହାକୁ, କାହିଁକିନା ଭିତ୍ତିମୂଳ ଯେତେ ଷ୍ଟ୍ରଙ୍ଗ ହେବ ଗୋଟେ ପରିବାର ସେତିକି ସୁଦୃଢ଼ ହେବ, ଶକ୍ତିଯୁକ୍ତ ହେବ। ଆଉ ଯଦି ଭିତ୍ତିମୂଳ ଷ୍ଟ୍ରଙ୍ଗ ରହିବନି ଗୋଟେ ପରିବାର ମାନେ ଭୁଷୁଡ଼ି ଯିବ। ଯେମିତି ଆମେ ବିଗତ ଯେଉଁ ଅଧ୍ୟାୟ ଗୁଡ଼ିଏ ଆଲୋଚନା କରୁଥିଲେ, ଯେତେବେଳେ ଦୁଃଖ ଆସୁଛି, ସମସ୍ୟା ଆସୁଛି, ଯନ୍ତ୍ରଣା ଆସୁଛି, କଷ୍ଟ ଆସୁଛି, ପରିବାର ମାନେ ଭାଙ୍ଗି ଯାଉଛି, ପରିବାର ନଷ୍ଟ ହେଇଯାଉଛି, ପରିବାର ଆଉ ମାନେ ଆଉ ଛିଡ଼ା ହେଇପାରୁନି। ଏହାର ମୂଳ କାରଣ ହେଉଛି ଯେମିତି ଆମେ ଯାହା ବି ଆଲୋଚନା କଲେ, ଭିତ୍ତିମୂଳ ମାନେ ଗୋଟେ ସୁଦୃଢ଼ ଭିତ୍ତିମୂଳ ଦରକାର। ଯେମିତି ଗଛର ଚେର ଯେତିକି ଭିତରକୁ ଯିବ ସେ ଗଛ ସେତିକି ଷ୍ଟ୍ରଙ୍ଗ ହେବ, ଝଡ଼ ଆସୁ, ବତାସ ଆସୁ, ଯାହା କିଛି ଆସୁ, ସେ ଗଛ ଦୋହଲିବନି। ତ ସେ ଭିତ୍ତିମୂଳ ସ୍ଥାପନ ପାଇଁ କ'ଣ ଦରକାର, ଆପଣ କ'ଣ କହିବାକୁ ଚାହୁଁଥିଲେ? ତାପରେ ଏ ପ୍ରଶ୍ନର ଆପଣ ଉତ୍ତର ଦେଇପାରିବେ।
ମୁଁ ବିଜୁ ଭାଇଙ୍କର କଥାରେ ଯେଉଁ କଥାଟି କହିଲେ ଯେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ପ୍ରଭୁ ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କ କଥା କହୁଛନ୍ତି, ପୁଣି ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି ତାହା ତୁମେ ଆପଣା ହୃଦୟରେ ରଖିବ, ଆଉ ତୁମେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମେ ଆପଣା ଗୃହରେ ବସିବା ବେଳେ ଓ ତୁମେ ପଥରେ ଚାଲିବା ବେଳେ, ତୁମେ ଶୟନ କରିବା ବେଳେ, ତୁମ ସଙ୍ଗେ ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ଆଜ୍ଞା
ଆଉ ତୁମେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତା ବାନ୍ଧିବ ଓ ତା ତୁମ ଚକ୍ଷୁଦ୍ୱୟ ମଧ୍ୟରୁ ଭୂଷଣ ସ୍ୱରୂପ ହେବ। ଆଉ ତୁମେ ଆପଣା ଗୃହ ଦ୍ୱାର ଚଉକାଠରେ ଓ ବାହାର ଦ୍ୱାରରେ ତା ଲେଖିବ।
ଆଜ୍ଞା।
ତ ପରମେଶ୍ୱରଙ୍କ ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନା। ଏବେ ପରିବାରର ଭିତ୍ତିମୂଳ କଥା କହିଲେ ନା, ଏବେ ଆମର ୟୁନିୟନ ଚର୍ଚ୍ଚରେ ଗୋଟେ କମ୍ୟୁନିଟି ହଲ୍ ତିଆରି ହେଉଛି।
ଆଜ୍ଞା।
ମୁଁ ଆପଣଙ୍କର ଏ ସମ୍ପର୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ମୁଁ ଟିକେ ସେଠି ବସିକରି ମାନେ ଠିଆ ହେଇକରି ଦେଖୁଥିଲି କ'ଣ ହେଉଛି।
ଆଜ୍ଞା ଆଜ୍ଞା।
ସେଠି ସେମାନେ କ'ଣ କରିଥିଲେ, ଯେଉଁ ଫାଉଣ୍ଡେସନ୍ ଖୋଳା ହେଇଛି, ବହୁତ ଗଭୀର ଫାଉଣ୍ଡେସନ୍ ଖୋଳା ହେଇଛି, ସେଠି ଲୁହା ଛଡ଼ ସବୁ ବନ୍ଧା ହେଇଛି।
ଆଜ୍ଞା।
ଆଉ ମୁଁ ଶୁଣିଲି ଆଜି ସନ୍ଧ୍ୟାରେ ସେମାନେ କଂକ୍ରିଟ ମାନେ ସେ ଯେଉଁ ସିମେଣ୍ଟ କଂକ୍ରିଟ ଢାଳିବେ ସେଠି। ଏଇ ଯେଉଁ ସିମେଣ୍ଟ ଆଉ କଂକ୍ରିଟକୁ ମିଶି କାହିଁ ଢାଳିବେ, ଖାଲି ବାଲି ଢାଳି ଦେଲେ ହେଇଥାନ୍ତା ନା। ଏ ସିମେଣ୍ଟ କଂକ୍ରିଟ ହେଉଛି ପରିବାର ଭିତ୍ତିମୂଳକୁ, ତା ହେଉଛି ପ୍ରେମ। ଯେଉଁ ପରିବାରର ପ୍ରେମ ଯେତେ ସୁଦୃଢ଼, ସେ ପରିବାରଟି ସେତେ ସୁଦୃଢ଼ ଅଟେ।
ଆଜ୍ଞା
ଆଉ ପ୍ରକୃତ ପ୍ରେମ କାହା ପାଖରେ ଅଛି? ପ୍ରକୃତ ପ୍ରେମ କେଉଁ ବଜାରରେ ମିଳେ ନାହିଁ।
ଆଜ୍ଞା ଆଜ୍ଞା
ପ୍ରକୃତ ପ୍ରେମ ଈଶ୍ୱର ଅଟନ୍ତି। ତେଣୁ ଈଶ୍ୱରଙ୍କ ପ୍ରେମ ଯେଉଁ ପରିବାର ଅନୁଭବ କରିଛି, ଈଶ୍ୱରଙ୍କ ପ୍ରେମ ଯେଉଁ ପରିବାରରେ ଅଛି, ସେ ପରିବାରରେ ସୁଦୃଢ଼ ଅଟେ।
ଆଜ୍ଞା
ଆଉ ଯେଉଁଠି ପ୍ରେମ ଅଛି ସେଠି କ୍ଷମା ଅଛି, ସେଠି ସହନଶୀଳତା ଅଛି, ସେଠି ଦୟା ଅଛି, ସେଠି ପରସ୍ପରକୁ ଉପକାର କରିବାର ଅଛି, ସେଠି ସ୍ୱାର୍ଥ ଚେଷ୍ଟା କରାଯାଏନି, ସେଠି ଅପକାର ସ୍ମରଣ ରଖାଯାଏନି। ଏ ସମସ୍ତ ବିଷୟ ଅଛି ଈଶ୍ୱରଙ୍କ ପ୍ରେମରେ। ଆଉ ଯେତେବେଳେ ପରିବାରରେ ପ୍ରେମ ଅଛି, ପ୍ରେମ ଗୋଟେ ସିମେଣ୍ଟ ଭଳି, କଂକ୍ରିଟ ଭଳି, ଯାହାକି ପରସ୍ପରକୁ ବାନ୍ଧି ରଖେ। ତେଣୁ ପ୍ରଥମ କଥା ଗୋଟେ ପରିବାର ମୂଳଦୁଆ ଯଦି ହେବ, ତାହା ହେଉଛି ଈଶ୍ୱରଙ୍କର ପ୍ରେମ, ପରସ୍ପର ପ୍ରତି ପ୍ରେମ। ଯେଉଁ ପ୍ରେମ, ପରମେଶ୍ୱରଙ୍କ ପ୍ରେମ ଜଣେ ଅନୁଭବ କରିବା ଦ୍ୱାରା ତାର ପରିବାରରେ ତାକୁ ରିଫ୍ଲେକ୍ଟ କରେ, ତାକୁ ପ୍ରତିଫଳନ କରେ। ଆଉ ତଦ୍ୱାରା ସେ ପରିବାର କ'ଣ ହୁଏ? ପରିବାର ଜଣେ କେହି ଅସୁସ୍ଥରେ ପଡ଼ିଗଲେ ବା ଜଣେ କେହି ୱେୱାର୍ଡ଼ ହେଇଗଲେ, ଆମେ ତା ପ୍ରତି ଆମର ଯଦି ଈଶ୍ୱରଙ୍କ ପ୍ରେମ ରହିବ, ଆମେ ସେବା କରିବା, ତାକୁ ପୁନର୍ବାର ଫେରାଇ ଆଣିବା ପାଇଁ, ତାକୁ ରେଷ୍ଟୋର କରିବା ପାଇଁ, ପୁନଃ ସଂସ୍ଥାପନ କରିବା ପାଇଁ ଆମର ବହୁତ ଉଦ୍ୟମ ରହିବ। ଆଉ ଈଶ୍ୱରଙ୍କ ପ୍ରେମରେ ସ୍ୱାର୍ଥପରତା ନାହିଁ। ଜଗତର ପ୍ରେମରେ ଆମେ ଯେଉଁ ପ୍ରେମ କଥା ଜଗତରେ ଶୁଣୁଛୁ ନା, ଲଭ୍ ଲଭ୍ ଲଭ୍, ଇଏ ଲଭ୍ ନୁହେଁ, ଇଏ ଆଉ ଗୋଟେ ଭିନ୍ନ ଜିନିଷ। ଈଶ୍ୱରଙ୍କ ପ୍ରକୃତ ପ୍ରେମ ହେଲା ଯେଉଁଠିକି ଆମେ ସାକ୍ରିଫାଇସ୍ ଅଛି, ଯେଉଁଠି ତ୍ୟାଗ ଅଛି।
ତ୍ୟାଗ ଅଛି।
ଈଶ୍ୱରଙ୍କ ପ୍ରେମରେ ପ୍ରକୃତ ତ୍ୟାଗ ଅଛି। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କଲେ? ଈଶ୍ୱର ଆମ ଜଗତକୁ ପ୍ରେମ କଲେ, ସେ କ'ଣ କଲେ? ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଦେଲେ ଜଗତକୁ। ଆଉ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ଆପଣଙ୍କ ପାଇଁ, ମୋ ପାଇଁ, ଆମର ଦର୍ଶକ ବୃନ୍ଦମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ହତ ହେଲେ। ଗୁଡ୍ ଫ୍ରାଇଡେ କ'ଣ? ଗୁଡ୍ ଫ୍ରାଇଡେ ହେଉଛି ଈଶ୍ୱରଙ୍କ ପ୍ରେମକୁ ପ୍ରଭୁ ପିତା ପରମେଶ୍ୱର କ୍ରୁଶରେ ପ୍ରଦର୍ଶନ କଲେ। ଆଜି ଯେଉଁମାନେ ତାଙ୍କ ଆଡ଼କୁ ଦୃଷ୍ଟିପାତ କରନ୍ତି ସେ ପ୍ରେମକୁ ପାଆନ୍ତି। ସେଥିପାଇଁ ତାହା ହିଁ ଗୋଟେ ପରିବାରକୁ ସୁଦୃଢ଼ କରିପାରିବ।
ଠିକ୍ ଅଛି। ତ ଆଜି ପାଇଁ ତ ସମୟ ଏଇଠି ତ ସମାପ୍ତ ହେଇଛି। ଯଦି ମୋଟାମୋଟି ଭାବରେ ଆଲୋଚନା ଯଦି ତାକୁ ସାରାଂଶ କଥା ବାହାର କରାଯାଏ, ଅର୍ଥାତ୍ ଯାହା ବି ଆପଣ କହିଲେ, ପ୍ରେମ ଆଉ ଯେଉଁଠି ପ୍ରାର୍ଥନା, ଏସବୁ ବିଷୟ ଯେଉଁଠି ଅଛି ସେଇଠି ଈଶ୍ୱରଙ୍କର ପ୍ରେଜେନ୍ସ ଅଛି ବା ଉପସ୍ଥିତି ଅଛି। ଯେଉଁ ପରିବାରରେ ଈଶ୍ୱରଙ୍କର ଉପସ୍ଥିତି ଅଛି ସେ ପରିବାର ନିଶ୍ଚିତ ଭାବରେ ଏକ ସୁଦୃଢ଼, ଏକ ଶକ୍ତିଯୁକ୍ତ, ଏକ ବଳିଷ୍ଠ ଆଉ ଏକ କ'ଣ କହିବି, ମାନେ ଅନ୍ୟକୁ ପ୍ରେମ କରିପାରୁଥିବା, ଅନ୍ୟକୁ ଭଲ ପାଉଥିବା, ନିଷ୍କପଟ, ନିଷ୍କଳଙ୍କ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଉତ୍ତମ ପରିବାର ରୂପେ ଗଠନ ହେବାରେ ସାହାଯ୍ୟ କରେ। ତେବେ ଆପଣ ଆସିଲେ ସମ୍ପର୍କ ଷ୍ଟୁଡ଼ିଓକୁ, ଆପଣଙ୍କର ସୁଚିନ୍ତିତ ଆପଣଙ୍କର ମତାମତ ଦେଲେ। ଆଉ ମୁଁ ବିଶ୍ୱାସ କରୁଛି ଆପଣ ଯାହା ବି ଆଜି ଆମର ଏଠି ଆଲୋଚନା ହେଇଛି, ନିଶ୍ଚିତ ଆମର ଦର୍ଶକମାନେ ଆପଣଙ୍କର କଥାକୁ ଶୁଣିଥିବେ ଆଉ ନିଶ୍ଚିତ ତାଙ୍କର ବ୍ୟକ୍ତିଗତ ଜୀବନରେ ତାହା ଗ୍ରହଣ କରିକି ଆଗାମୀ ଦିନରେ ପରିବାରକୁ ସୁଦୃଢ଼ ଶକ୍ତିଯୁକ୍ତ ଭାବରେ ଏକ ବଳିଷ୍ଠ ପଦକ୍ଷେପ ନେବେ, ଯଦ୍ୱାରା ପରିବାର କେବଳ ଯେ ଏ ଜଗତରେ ଏକ ଉତ୍ତମ ପରିବାର ହେବ ତାହା ନୁହଁ, ମାତ୍ର ମାନେ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ଏକ ଉତ୍ତମ ପରିବାର ରୂପେ ଗଠନ ହୋଇପାରିବ। ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ସମ୍ପର୍କ ଷ୍ଟୁଡ଼ିଓ ପକ୍ଷରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏକ ପରିବାର ସେ ପର୍ଯ୍ୟନ୍ତ ଏକ ସୁଦୃଢ଼, ଏକ ଶକ୍ତିଯୁକ୍ତ, ଏକ ବଳିଷ୍ଠ ପରିବାର ବା ଏକ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଉତ୍ତମ ପରିବାର ସେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ଆମେ ପରସ୍ପର ସହିତ ଏକାଠି ବସି ପ୍ରାର୍ଥନା କରିପାରିବାନି, ଏକାଠି ବସି ରହିବା ଯେଉଁ ଇଚ୍ଛା, ଯାହା ଈଶ୍ୱର ଇଚ୍ଛା କରିଛନ୍ତି ସେଥିରେ ଆମେ ମନୋଯୋଗୀ ହେବାନି। ଆଉ ଯେଉଁ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ନିଜ ଜୀବନରେ ଗ୍ରହଣ କରିବା ଆଉ ପରିବାରକୁ ଗଠନ କରିବା ପାଇଁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଧ୍ୟାନ କରିବା, ପ୍ରାର୍ଥନାର ସମୟ ଅତିବାହିତ କରିବା, ନିଶ୍ଚିତ ଭାବରେ ଆମ ପରିବାର ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯିବ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତାହେଲେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ଇମେଲ୍ ID ଏବଂ ଟେଲିଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମେ ରଖିବାକୁ ଆମେ ପ୍ରୟାସ କରିବୁ। ଆଜି ପାଇଁ ସମୟ ଏଠି ସମାପ୍ତ ହେଇଛି। ବିଦାୟ ଦିଅନ୍ତୁ, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।